ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନାକୁ। ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା ଖାଣ୍ଟି ଓଡ଼ିଆ ଭେଜ୍ ଥାଲି। ତେବେ ଏଇ ଭେଜ୍ ଥାଲିରେ କ'ଣ କ'ଣ ଆଇଟମ୍ ରହୁଛି ସେଟା ମୁଁ କହିବିନି, ଆପଣ ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ ଜାଣିବେ। ତେବେ ରେସିପି ଗୁଡ଼ିକ ଜାଣିବା ପାଇଁ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଯିବା ରୋଷେଇ ଆଡ଼କୁ।
ସହିତ ବାଡ଼ିଆ ଡାଲମା। ଏଠି ଆମେ ବାଇଗଣ ଚିପ୍ସ କରିଛୁ, ପାମ୍ପଡ଼ ରଖିଛୁ, ଶାଗ ଭଜା। ଏଠି ଆମେ ଖଟା କରିଛୁ, ଏଥିରେ ବୁଟ ଆଉ ନଡ଼ିଆ ପକେଇକି ଖଟା କରିଛୁ। ଆଉ ତା ସହିତ ଆମେ ମଣ୍ଡା ପିଠା କରିଛୁ। ମଣ୍ଡା ପିଠାର ଭିଡ଼ିଓ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି ପ୍ରସ୍ତୁତ ହେଇଥିଲା ମଣ୍ଡା ପିଠା ଭିଡ଼ିଓ। ଆପଣ ପୂର୍ବ ଲିଙ୍କକୁ ଯାଇକି ଦେଖିପାରିବେ କେମିତି ପ୍ରସ୍ତୁତ ହେଇଛି। ଏବେ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ହେଇଛି ଆମର ଖାଣ୍ଟି ଓଡିଆ ଭେଜ୍ ଥାଲି। ଡାଲମାଟି ଆମର ମସ୍ତ ଡାଲମା ହେଇଛି। ଖାଣ୍ଟି ଓଡିଆ ଘରେ ଯେମିତି ଡାଲମା ବନା ହୁଏ, ପୁରା ଖାଣ୍ଟି ଓଡିଆ ଡାଲମା ହେଇଛି। ମନ୍ଦିରରେ ବି ଏଇଭଳିଆ ଡାଲମା ପ୍ରସ୍ତୁତ ହୁଏ। ଆପଣ ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ଜାଣିପାରିବେ କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛୁ।